ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ, ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲାଣ୍ଟ ବିଷୟରେ କଥା ହେବା, ଯାହାକୁ ଆମେ କୋଚିଆ ପ୍ଲାଣ୍ଟ କହୁଛୁ। ସୋ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ସୋ that ମୋର ସମସ୍ତ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇଯିବ। ସୋ ପ୍ଲାଣ୍ଟଟିକୁ ଦେଖି ଆପଣମାନେ ଭାବୁଥିବେ ଏଇଟା କେଉଁ ଟାଇପ୍ର ପ୍ଲାଣ୍ଟ। ବେସିକାଲି ଏ ପ୍ଲାଣ୍ଟଟି ହେଲା ଚାଇନିଜ୍ ବା କୋରିଆନ ମାନଙ୍କର କଣ୍ଟ୍ରିଜ୍ ମାନଙ୍କରେ ବହୁତ ହି ଅଧିକା ୟୁଜ୍ କରାଯାଏ, because ସେମାନଙ୍କର ଫୋକ୍ ମେଡ଼ିସିନ୍ସ ଭଳିଆ ଏଇଟା କାମ କରେ, like treatment of the skin disease, diabetes, rheumatoid arthritis, liver disorders and jaundice. But ଆମ ଏରିଆରେ ବହୁତ ହି କମ୍ ଏ ପ୍ଲାଣ୍ଟ ଦେଖିବାକୁ ମିଳେ। ଆଜିକାଲି ଲୋକମାନେ ବହୁତ ତାକୁ ୟୁଜ୍ କରୁଛନ୍ତି ଏଇଥିପାଇଁ, because ଯେତେବେଳେ ଆମ ଗାର୍ଡ଼େନରେ କୌଣସି ଫ୍ଲାୱାରିଂ ପ୍ଲାଣ୍ଟ ନଥାଏ, କୋଚିଆ ପ୍ଲାଣ୍ଟ ଗୋଟେ ବହୁତ ହି ଭଲ ଅର୍ଣ୍ଣାମେଣ୍ଟାଲ ଫ୍ଲାୱାରିଂ ପ୍ଲାଣ୍ଟ ଭଳିଆ ଦେଖାଯାଏ। ଆଉ ସେଟା ଡିଫରେଣ୍ଟ ପୁରା ରାଉଣ୍ଡ ହେଇକି ଯେହେତୁ ହେଇଥାଏ, ତ ସେଟା ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍ସ ହେଇଯାଏ ସମସ୍ତଙ୍କ ପାଇଁ। ତେଣୁ ଲୋକମାନେ ତାକୁ ୟୁଜ୍ କରନ୍ତି। ଆଣ୍ଡ କିଛି ଜାଗାରେ ଏଇ ପ୍ଲାଣ୍ଟଟିକୁ wild life food and cover ଭଳିଆ ୟୁଜ୍ କରାଯାଏ, ଲାଇଫ୍ ଷ୍ଟକ୍ ଫିଡ୍ ଭଳିଆ ବି ତାକୁ ୟୁଜ୍ କରାଯାଏ। ଆଣ୍ଡ ମେନ୍ ଇମ୍ପୋର୍ଟାଣ୍ଟ ଫଙ୍କସନ୍ସ ୟାର ହେଉଛି, ଆମେ ଏଇ ପ୍ଲାଣ୍ଟଟିକୁ ସଏଲ୍ ଇରୋଜନକୁ କଣ୍ଟ୍ରୋଲ କରିବା ପାଇଁ ଆଣ୍ଡ ବାୟୋରେମେଡ଼ିଏସନ୍ସ କଣ୍ଟାମିନେଟେଡ୍ ସାଇଡ଼୍ରେ ଲଗେଇଥାଉ, because କିଛି ରିସର୍ଚ୍ଚ କହୁଛି ଯେ ଏଇ ଟାଇପ୍ର ପ୍ଲାଣ୍ଟଟା ବହୁତ ହି ଭଲ ବାୟୋରେମେଡ଼ିଏସନ୍ସ ଭଳିଆ କାମ କରେ ପ୍ଲାଣ୍ଟ। ସୋ ଯଦି ଆମେ ଦେଖିବା ଓଭରଅଲି ପ୍ଲାଣ୍ଟକୁ, ବହୁତ ହି ବ୍ୟୁଟିଫୁଲ୍ ପ୍ଲାଣ୍ଟ, ଗୋଲ ହେଇକିନା ଏଇଟା ହେବ। ମାନେ ଆମେ ଯେତେ ତାକୁ ପିଞ୍ଚିଂ କରିବା, ମାନେ ଏଟାକୁ ତ ଟ୍ରିମିଂ କରିହେବନି, because ବହୁତ ହି ସଫ୍ଟ ପ୍ଲାଣ୍ଟ ଏଇଟା, ବହୁତ ହି ଅଧିକା ସଫ୍ଟ। ମାନେ ଆପଣ ଦେଖୁଛନ୍ତି, ବହୁତ ହି ନିଡିଲ୍ ଲାଇକ୍ର ଲିଭ୍ସ ଗୁଡ଼ାକ ହେଇଛି ଏବଂ ବହୁତ ବ୍ୟୁଟିଫୁଲ୍ ଅଛି ପ୍ଲାଣ୍ଟଟି। ସୋ ୟାକୁ ଯଦି ଆମେ ପିଞ୍ଚିଂ କରିବା, ମାନେ ଉପରୁ ଟିକେ ଟିକେ ଆମେ ଯଦି ତାକୁ କାଢ଼ି ଦେଉଛୁ, ତାହେଲେ ଆହୁରି ବଢ଼ିଆ ହେଇକିନା ବାହାରିବ। ସୋ ଆଜିକାଲି ସବୁ ଶୋ ପ୍ଲାଣ୍ଟ ପାଇଁ ଗାର୍ଡ଼େନ୍ ଆଗରେ, ମାନେ ଘର ଆଗରେ ଲଗାଉଛନ୍ତି, ଗୋଟେ ପ୍ରୋଟେକ୍ସନ୍ସ ପାଇଁ ଲଗାଉଛନ୍ତି, ଗୋଟେ ସଏଲ୍ ଇରୋଜନ୍ କଣ୍ଟ୍ରୋଲ ପାଇଁ ବି ଲଗାଉଛନ୍ତି। ତ ବିଭିନ୍ନ ଆସ୍ପେକ୍ଟସ୍ ଅଛି ଏ ପ୍ଲାଣ୍ଟର ଯେ ଆମେ ତାକୁ କାହିଁକି ଆମେ ୟୁଜ୍ କରିପାରିବା। ସୋ ଆଜିକାଲି ଧୀରେ ଧୀରେ ସେଇଟା ଚାଇନାରୁ ଆସି ଇଣ୍ଡିଆରେ ପହଞ୍ଚିଲାଣି ଏବଂ ବହୁତ ସାରା କଣ୍ଟ୍ରିଜ୍ ମାନଙ୍କରେ ଏଇ ଟାଇପ୍ର ପ୍ଲାଣ୍ଟକୁ ଲୋକ ୟୁଜ୍ କଲେଣି। ଏବଂ ୟୁଟ୍ୟୁବରେ ବି ଆପଣ ଯଦି ମାରିବେ, ସର୍ଚ୍ଚ କରିବେ ଯେ କୋଚିଆ ପ୍ଲାଣ୍ଟ ବିଷୟରେ, ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। Because ଏ ପ୍ଲାଣ୍ଟର ଯେତିକି ବେନିଫିଟେଡ଼ ଅଛି, ତାଠୁ ବେଶୀ ଆମେ ତାକୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ଭଳିଆ ୟୁଜ୍ କରୁ, because ସେଟା ଗୋଟେ ବହୁତ ହି ବ୍ୟୁଟିଫୁଲ୍ ସେପ୍ ଅଟୋମେଟିକାଲି ତିଆରି କରିଥାଏ, ଯେଉଁଟାକି ବହୁତ ହି ଭଲ ଦେଖାଯାଏ। ଏବଂ ଏଇଟା ଟ୍ରପିକାଲ କ୍ଲାଇମେଟ୍ରେ ଯେହେତୁ ହେଉଛି, ତେଣୁ ଆମ କ୍ଲାଇମେଟ୍ରେ ଯେମିତି ଏରାଉଣ୍ଡ 35 ଡିଗ୍ରୀ ଟେମ୍ପରେଚରରେ ବି ଏଇଟା ଆରାମସେ ହେବ ଏବଂ ବହୁତ ହି କମ୍ ଟେମ୍ପରେଚର, ଲାଇକ୍ 20, ତାଠୁ ବି କମ୍ ଟେମ୍ପରେଚରରେ ସେ ଆରାମସେ ହେଇପାରିବ। ସୋ ଏହାର ମେଣ୍ଟେନାନ୍ସ ବହୁତ ହି କମ୍, ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଆମେ କହିପାରିବା, ବଟ୍ ବହୁତ ଡେଲିକେଟ୍। ଯଦି ଆମେ ପଟ୍ରେ ଲଗାଉଛୁ, ତାହେଲେ ୱାଟର ତାକୁ ଆମକୁ ପୁରା ଧ୍ୟାନ ରଖିବାକୁ ପଡ଼ିବ, କାରଣ ଟିକିଏ ବି ଯଦି କମ୍ ୱାଟର ହେବ, ତାହେଲେ ଗଛଟି ମରିଯିବାର ବି ଚାନ୍ସେସ୍ ରହିଛି। ତେଣୁ ଏଇଭଳିଆ ଗୋଟେ ଛୋଟ ପଟ୍ରେ ମୁଁ ତାକୁ ଲଗେଇ ଦେଇଛି। ଆଉ ଛୋଟଟେ ଆଣିଥିଲି, ବହୁତ ହି ବଢ଼ିଆ, ଏଇଟା ବଡ଼ ହେଇସାରିଲାଣି। ସୋ ୟାକୁ କୋଚିଆ, ଇଂଲିଶରେ ବି କୋଚିଆ କହୁଛନ୍ତି, ଓଡ଼ିଆରେ ବି କୋଚିଆ କହୁଛନ୍ତି। ତ ଆପଣମାନଙ୍କ ପାଖରେ ଯଦି କୌଣସି ବି ଇନଫର୍ମେସନ୍ ୟା ବିଷୟରେ ଥାଏ, ପ୍ଲାଣ୍ଟ ବିଷୟରେ, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ତାକି ଆମେ ଆଉ କିଛି ନୂଆ ଜିନିଷକୁ ଆମେ ଆଡ଼୍ କରିପାରିବା। ସୋ ଭିଡ଼ିଓଟି ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you, thanks for watching.